କରୋନା ଦେଶରେ ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ବିପଦରେ ପଡ଼ିଛି ଲୋକଙ୍କର ରୋଜଗାରର ପନ୍ଥା। ଆଉ ଏ ସମୟରେ ରୋଜଗାରର ନୂଆ ପନ୍ଥା ଖୋଜି ନେଇଛନ୍ତି ଅନେକ। ଖୋର୍ଦ୍ଧାର ପରିଚୟ ସୃଷ୍ଟି କରିଥିବା ଗାମୁଛା ଏବେ ଆଉ ପ୍ରସ୍ତୁତ ହୋଇପାରୁନାହିଁ। ତେବେ ଖୋର୍ଦ୍ଧା ଗାମୁଛାରେ ମାସ୍କ ପ୍ରସ୍ତୁତ କରୁଛନ୍ତି କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଖୋର୍ଦ୍ଧାର ଯେଉଁ ଆମର ଗାମୁଛାର ଲୋପ ପାଉଥିଲା, ଆମେ ସେ ଖୋର୍ଦ୍ଧା ଗାମୁଛାରେ ବର୍ତ୍ତମାନ କପଡ଼ାରେ ଖୋର୍ଦ୍ଧା ଗାମୁଛା ତିଆରି ଆଣିକିରି ବନଉଛୁ। ତା ଭିତରେ ଆମର ଡେଲି 100, 200, 300 ସେମିତି କିଛି କହିହେଉନି, 500 ଡେଲି ହେଇପାରୁଛି। ହେଇକି ଆମେ ପ୍ରତି ଘରେ ଘରେ ନେଇକି ମାସ୍କ ବଣ୍ଟନ କରୁଛୁ।
ଆମେ ଚାହିଁଲୁ ଯେ ଆମେ ଯେଉଁ ଲୋକାଲ ଇକୋନୋମିକୁ କିଛିଟା ହେଲ୍ପ କରିବା ସହିତ ଆମର ନିଜର ବି କାର୍ଯ୍ୟ କେମିତି ସାଧନ ହେବ। ତେଣୁ ଏଇ ଗାମୁଛାକୁ ନେଇକି ଆମେ ଫାଷ୍ଟ ଗୋଟେ ଏକ୍ସପେରିମେଣ୍ଟ କଲୁ ଯେ ହେଇପାରୁଛି କି ନାହିଁ। ହେଇକି ନିଜେ ୟୁଜ୍ କରିକି ଯେତେବେଳେ ଦେଖିଲୁ, କନଭିନ୍ସ ହେଲୁ ଯେ ନାଇଁ, ଏଇଟା ୟୁଜ୍ ହେଇପାରିବ। ତ ବର୍ତ୍ତମାନ ଆମର 5ରୁ 10ଟା ଖଣ୍ଡେ SHG ବିଭିନ୍ନ ଜାଗାରେ ଖୋର୍ଦ୍ଧାର, ସେମାନେ ଏଇ ନାଲି ଗାମୁଛାରୁ କରିକି ଯେମିତି ଯେଉଁ ପ୍ରୋସିଜିଓର ଅନୁସାରେ ମାସ୍କ ବନାଉଛନ୍ତି।
ଖୋର୍ଦ୍ଧା ଗାମୁଛା, ଖୋର୍ଦ୍ଧା ଲୁଙ୍ଗି ନେଇ ଗର୍ବ କରୁଥିବା ଖୋର୍ଦ୍ଧାବାସୀ ଆଜି ସେଇ ଖୋର୍ଦ୍ଧା ଗାମୁଛାର ମାସ୍କ ପିନ୍ଧୁଛନ୍ତି, ଯାହାକି ହେଲେ ହାଇଜେନିକ୍ ନୁହେଁ, କମ୍ଫର୍ଟସ୍ ନୁହେଁ, ତାହା ମଧ୍ୟ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ଆଜି ଖୋର୍ଦ୍ଧାବାସୀ ଗର୍ବିତ ଏଇଥିପାଇଁ ଯେ ଖୋର୍ଦ୍ଧା ଗାମୁଛା ଯେ ଭଲ ମାସ୍କ ହେଇପାରେ, ଯାହାର ରଙ୍ଗ ହେଉଛି ଭାରତ ଧ୍ୱଜାର ରଙ୍ଗ। ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଗାମୁଛା ହିଁ ମାସ୍କ ହେଇପାରେ। ଆମେ କିନ୍ତୁ ଗାମୁଛା ମାସ୍କ ପିନ୍ଧିଛୁ, ସେଥିପାଇଁ ଖୋର୍ଦ୍ଧାବାସୀ ଗର୍ବିତ।
କରୋନାର ନାଲି ଗାମୁଛାର ନୂଆ ପରିଚୟ। ଦିନେ ଖୋର୍ଦ୍ଧାର ମାନ ଆଉ ଶାନ ବୋଲାଉଥିବା ଖୋର୍ଦ୍ଧା ଗାମୁଛା ଏବେ ଲକଡାଉନ ପିରିୟଡ଼ରେ ବନ୍ଦ ହୋଇ ବସିଥିବା ବେଳେ ଏ ଗାମୁଛାର ନୂଆ ପରିଭାଷା ଦେଇଛନ୍ତି ଏଠିକାର SHG group. ଆଉ ଏଇ ଯେଉଁ ନାଲି ଗାମୁଛାକୁ ମାସ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏକ ସୂତ୍ର ବାହାର କରିଛନ୍ତି ଖୋର୍ଦ୍ଧାର ପରାଧିକାରୀ ଏବଂ ଲୋକମାନେ ଏହାକୁ ବହୁ ମାତ୍ରାରେ ମଧ୍ୟ ଆଦୃତ କରିଛନ୍ତି। ଦିନେ ବିଲୁପ୍ତ ହେବା ପାଇଁ ବସିଥିବା ଏ ଖୋର୍ଦ୍ଧା ଗାମୁଛାର ଏ ନୂଆ ପରିଭାଷାକୁ ଲୋକମାନେ ଏବେ ଗ୍ରହଣ କରିଛନ୍ତି ଆଉ ବିଭିନ୍ନ ସ୍ତରରେ ଏହାକୁ ପ୍ରଶଂସା ମଧ୍ୟ ମିଳିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।